ପାପ କଲା ପରେ କ'ଣ ହୋଇଥାଏ? ହଁ ପ୍ରିୟମାନେ, ଆମେମାନେ ପାପୀ। ଆମ ଜୀବନ ପାପରେ, ପାପର ସ୍ୱଭାବରେ, ଏଇ ମନ୍ଦ ଜଗତରେ, ପାପ ଜଗତରେ ଆମେ ଅଛୁ। ତେଣୁକରି ଯଦ୍ୟପି ଆମେମାନେ ପରିତ୍ରାଣ ପ୍ରାପ୍ତ, ଯଦ୍ୟପି ଆମେମାନେ ଧାର୍ମିକ ଗଣିତ କିମ୍ବା ଆମମାନଙ୍କର ପାପ କ୍ଷମା ହେଇଅଛି, ତଥାପି ଏହି ଜଗତରେ ଥିବା ସମୟରେ ଦେଖିବାରେ, କହିବାରେ, ଶୁଣିବାରେ, ଭାବିବାରେ, ଏଭଳି ଅନେକ କ୍ଷେତ୍ରରେ ଆମେ ପାପ କରିବସୁ। ଆଉ ପାପ କଲା ପରେ ଆମମାନେ କ୍ଷମା ନିମନ୍ତେ ପ୍ରାର୍ଥନା କରିବା ଆବଶ୍ୟକ। ତା ପୂର୍ବରୁ ଆମମାନେ ଅନୁତପ୍ତ ହୋଇ ଅନୁତାପ ହୃଦୟରେ ପାପକୁ ଆମେ ସ୍ୱୀକାର କରିବାର ଅଛି, ପ୍ରଭୁଙ୍କର ସମ୍ମୁଖରେ ରଖିବାର ଅଛି। ତେବେ ଆମେ ଆମମାନଙ୍କର ଜୀବନରେ ଆନନ୍ଦ ପ୍ରାପ୍ତ ହେବା, ପ୍ରଭୁଙ୍କର ସାନ୍ନିଧ୍ୟକୁ ଯିବା ପାଇଁ, ପ୍ରଭୁଙ୍କର ସହଭାଗିତାରେ ଜୀବନ ଅତିବାହିତ କରିବା ପାଇଁ ଆଉ ପ୍ରଭୁଙ୍କର କାର୍ଯ୍ୟ ବା ସେବା କରିବା ପାଇଁ। ଯଦି ଆମେ ଏହି ପ୍ରକାର ବିଷୟ କରିବା ନାହିଁ, ତାହେଲେ ଆମେ କେବେ ମଧ୍ୟ ଆନନ୍ଦ ଅନୁଭବ କରିପାରିବା ନାହିଁ। ଯଦ୍ୟପି ଆମମାନଙ୍କର ପରିତ୍ରାଣ ହରାଇବା ନାହିଁ, କିନ୍ତୁ ପରିତ୍ରାଣର ଆନନ୍ଦକୁ ଆମେ ହରାଇଥାଉ। ତେଣୁକରି ଆମେ ପାପକୁ ଅତି ଗୁରୁତ୍ୱପୂର୍ଣ୍ଣ ଭାବେ ପାପ ଠାରୁ ଦୂରରେ ରହି, ପାପ ସ୍ୱୀକାର କରି, ପ୍ରଭୁଙ୍କୁ ପ୍ରାର୍ଥନା କରି ଆଗକୁ ବଢ଼ିବାର ଅଛି। ତେବେ ଆମେ ପ୍ରଭୁଙ୍କର ବାକ୍ୟରୁ ଯଦି ଆମେ ଦେଖିବା ଦାଉଦଙ୍କ ଜୀବନ ବିଷୟରେ, ଦାଉଦ ଯେତେବେଳେ ପାପ କଲେ, ଦାଉଦ ଯେତେବେଳେ ବତ୍ସେବା ଠାରେ ଗମନ କଲା ଉତ୍ତାରେ ସେ ଲେଖୁଥିବା ସେଇ ଗୀତ ଯଦି ଆମେ ପଢ଼ିବା, ତାହେଲେ ଆମେ କେତେ ସତ୍ୟତା ଆଉ ଉତ୍ସାହ ଆମେ ପ୍ରାପ୍ତ ହୋଇପାରିବା। ମୁଁ ସଂକ୍ଷିପ୍ତ ଭାବେ ଆପଣମାନଙ୍କର ସମ୍ମୁଖରେ ରଖିବାକୁ ଚାହେଁ। ଆଉ ପାପ କଲା ପରେ ସେ ପାପ ପାଇଁ ପ୍ରାର୍ଥନା କରୁଛନ୍ତି, କିନ୍ତୁ ଏମିତି କେତୋଟି ଶବ୍ଦ ସେ ବ୍ୟବହାର କରୁଛନ୍ତି ପ୍ରାର୍ଥନାରେ, ତାହା ଅତି ଆମମାନଙ୍କର ଉତ୍ସାହଦାୟକ ଅଟେ। ଯଦି ଆମେ ଦେଖିବା ଗିତସଂହିତା 51 ତାର 1 ପଦରେ ଆମେ ଦେଖୁ, ସେ କହନ୍ତି, ହେ ପରମେଶ୍ୱର, ଆପଣା ସ୍ନେହପୂର୍ଣ୍ଣ କରୁଣା ଅନୁସାରେ ମୋ ପ୍ରତି ଦୟା କର, ତୁମ୍ଭ କୃପାର ବାହୁଲ୍ୟ ଅନୁସାରେ ମୋର ଅଧର୍ମ ମାର୍ଜନା କର। ବିଶେଷ କରି ଦୟା କର, ଅଧର୍ମ ମାର୍ଜନା କର ବୋଲି ସେ ପ୍ରାର୍ଥନା କରୁଅଛନ୍ତି। ଆହୁରି ମଧ୍ୟ ଆମେ ଯଦି ଦେଖିବା 2 ପଦରେ, ସେଇଠି ଆଉ ଦୁଇଟା ସେ ପଦକୁ ବା ଶବ୍ଦକୁ ବ୍ୟବହାର କରୁଛନ୍ତି, ତାହା ହେଉଛି ପ୍ରକ୍ଷାଳନ କର ଆଉ ଶୁଚି କର ବୋଲି। ତେଣୁ ସେ 2 ପଦରେ ଆମେ ଦେଖୁ, ମୋ ଅପରାଧରୁ ମୋତେ ସମ୍ପୂର୍ଣ୍ଣ ପ୍ରକ୍ଷାଳନ କର ଓ ମୋ ପାପରୁ ମୋତେ ଶୁଚି କର ବୋଲି। ଆମେ ପ୍ରଥମେ ଦେଖିଲୁ ଦୟା କର, ଦ୍ୱିତୀୟରେ ଅଧର୍ମ ମାର୍ଜନା କର, ତୃତୀୟରେ ପ୍ରକ୍ଷାଳନ କର ଆଉ ଚତୁର୍ଥରେ ଶୁଚି କର ବୋଲି। ଆମେ ଯଦି 7 ପଦରେ ଯଦି ଦେଖିବା, ତାହେଲେ ସେ ଆଉ ଗୋଟିଏ ଶବ୍ଦ ବ୍ୟବହାର କରୁଛନ୍ତି ପ୍ରାର୍ଥନାରେ, ତାହା ହେଉଛି ନିର୍ମଳ କର ବୋଲିକି। ଆମେ ଯଦି 7 ପଦ ଦେଖିବା, ଆମେ ସେଠାରେ ଦେଖୁ, ଏସବୁ ଦେଇ ମୋତେ ନିର୍ମଳ କର, ତହିଁରେ ମୁଁ ଶୁଚି ହେବି। ଏସବୁ ଦେଇ ମୋତେ ନିର୍ମଳ କର, ତହିଁରେ ମୁଁ ଶୁଚି ହେବି ବୋଲି। ଆଉ ଥରେ ସେ ବାରମ୍ବାର ବ୍ୟବହାର କରୁଛନ୍ତି, ମୋତେ ପ୍ରକ୍ଷାଳନ କର, ମୁଁ ହିମଠାରୁ ଶୁକ୍ଳ ହେବି ବୋଲି। ସେ ପ୍ରାର୍ଥନା କରିବା ବିଷୟ ଆମେ ଦେଖିଲୁ। ସେ ପ୍ରାର୍ଥନା କରି କହୁଛନ୍ତି, ମୋତେ ଆହ୍ଲାଦ ଓ ଆନନ୍ଦଜନକ ବାକ୍ୟ ଶୁଣ, ତହିଁରେ ତୁମ ଦ୍ୱାରା ଭଗ୍ନ ଅସ୍ଥି ସବୁ ପ୍ରଫୁଲ୍ଲ ହେବ। ପାପ କଲା ପରେ ପ୍ରାର୍ଥନା ସହିତ ପ୍ରଭୁଙ୍କର ରବ ଶୁଣିବାର ଅଛି। ପ୍ରଭୁଙ୍କର କରୁଣା, ଦୟା, କ୍ଷମାର ବିଷୟ ଗୁଡ଼ାକ ଯଦି ଆମେ ତାହାଙ୍କ ରବ, ପ୍ରଭୁଙ୍କର ବାକ୍ୟ ପାଠ କରି ନତୁବା ପ୍ରଭୁଙ୍କର ବାକ୍ୟ ଶୁଣି ଯଦି ଆମେ ନିଜ ନିଜ ସେଇ ପରିସ୍ଥିତିକୁ ଆମମାନେ ଆନନ୍ଦଜନକ ବୋଲି ମନେ କରିବାର ଅଛି। ହଁ ପ୍ରିୟମାନେ, ଆହୁରି ମଧ୍ୟ ପ୍ରଭୁଙ୍କୁ ପ୍ରାର୍ଥନା କରିବାର ଅଛି। ଆମେ ଯଦି ସେ 9 ପଦରେ ଆମେ ଦେଖୁ, ସେଠାରେ ଲେଖାଯାଏ, ମୋ ପାପ ସମୂହ ପ୍ରତି ଆପଣା ମୁଖ ଆଚ୍ଛାଦନ କର। ବାରମ୍ବାର ଆଉ ଥରେ ସେ ମାର୍ଜନା କର ବୋଲି କହୁଛନ୍ତି, କିନ୍ତୁ ଆଚ୍ଛାଦନ କର ବୋଲିବା ଶବ୍ଦଟା ବ୍ୟବହାର କରୁଛନ୍ତି। ତେଣୁକରି ଦେଖନ୍ତୁ, କେବଳ ଯେ ପ୍ରଭୁ ମୋତେ କ୍ଷମା କର ବୋଲି ଆଉ ମୁଁ ମୋର ପାପ ସ୍ୱୀକାର କରୁଛି, ଅନୁତାପ କରୁଛି ବୋଲି ସେତିକି କହିବା ପରିବର୍ତ୍ତେ ଆମେ ଦେଖୁ ଯେ କି ପ୍ରକାର ଭାବେ ସେ ଦାରୁଣ ଅବସ୍ଥାରେ ଦାଉଦ କହୁଛନ୍ତି, ଦୟା କର, ମାର୍ଜନା କର, ପ୍ରକ୍ଷାଳନ କର, ଶୁଚି କର, ନିର୍ମଳ କର, ଆଉ ମୋର ପାପ ସମୂହ ପ୍ରତି ଆପଣା ମୁଖ ଆଚ୍ଛାଦନ କର। ଏତେ ସବୁ ବିଷୟ ଆହୁରି କହୁଛନ୍ତି, ତୁମେ ମୋତେ ଧରି ରଖ, ମୋତେ ତୁମର ସେ ସ୍ୱଚ୍ଛନ୍ଦ ଆତ୍ମା ଦେଇ ମୋତେ ଧରି ରଖ, ଆଉ ତୁମର ସେ ପରିତ୍ରାଣର ଆନନ୍ଦ ପୁନର୍ବାର ମୋତେ ଦିଅ। ତାପରେ ସେ କହନ୍ତି ଯେ ପ୍ରଭୁ, ତୁମେ ମୋତେ କ୍ଷମା କରିବ, ତାହେଲେ ମୁଁ ଅପରାଧୀମାନଙ୍କୁ ତୁମର ପଥ ବିଷୟ ଶିଖାଇବି, ଆଉ ପାପୀମାନେ ତୁମ ପ୍ରତି ଫେରିବେ। ମୁଁ ଏଇ ଯେଉଁ ମୋର ସାକ୍ଷ୍ୟକୁ ମୁଁ ଅନ୍ୟମାନଙ୍କୁ କହିବି, ତୁମେ କରିଥିବା ଦୟା ଅନୁଗ୍ରହ, ତୁମେ କରିଥିବା କ୍ଷମା, ଆଉ ଏସବୁ ମୁଁ ପାପୀମାନଙ୍କୁ, ଏଇଭଳି ପାପରେ ପଡ଼ୁଥିବା ସେଇ ପ୍ରିୟମାନଙ୍କୁ ମୁଁ ଏ ବିଷୟ ଜଣାଇବି। ସେମାନେ ମଧ୍ୟ ତୁମ ପ୍ରତି ଫେରିବେ, ସେମାନେ ମଧ୍ୟ ତୁମର ସେଇ ଧର୍ମ ବିଷୟ ଉଚ୍ଚ ସ୍ୱରରେ ଗାନ କରିବେ। ଯେମିତି ମୋତେ ତୁମେ ଯଦି ଦୋଷରୁ ଉଦ୍ଧାର କର। ଆଉ ଗୋଟେ ବିଷୟ ସେଠି ସେ କହୁଛନ୍ତି 14 ପଦରେ, ମୋତେ ଉଦ୍ଧାର କର ବୋଲି। ସେ ତ କହିଲେ ଦୟା କର, ମାର୍ଜନା କର, ପ୍ରକ୍ଷାଳନ କର, ଶୁଚି କର, ନିର୍ମଳ କର, ଆଉ ଏଠି କହୁଛନ୍ତି ଉଦ୍ଧାର କର ମୋର ଦୋଷରୁ ବୋଲି। ଆଜି ଠିକ୍ ଏହି ପ୍ରକାର ହିଁ ଆମମାନଙ୍କର ପ୍ରାର୍ଥନା ହେବା ଦରକାର, ଆମମାନଙ୍କର ଅନୁଭବ ଅନୁଭୂତି ହେବା ଦରକାର। ଏହି ଶବ୍ଦ ଗୁଡ଼ାକର ପ୍ରଭୁଙ୍କୁ ପ୍ରାର୍ଥନା କରି ନିଜର ପାପ ସ୍ୱୀକାର କରିବାର ଅଛି, ତେବେ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିବେ। ଆଉ ସେ ଯେଉଁ 17 ପଦରେ କୁହନ୍ତି, ଭଗ୍ନ ଆତ୍ମା ପରମେଶ୍ୱରଙ୍କର ଗ୍ରାହ୍ୟ ବଳି। ହେ ପରମେଶ୍ୱର, ତୁମେ ଭଗ୍ନ ଓ ଚୂର୍ଣ୍ଣ ଅନ୍ତଃକରଣ ତୁଚ୍ଛ କରିବ ନାହିଁ। ହଁ ପ୍ରିୟମାନେ, ଯେତେବେଳେ ପାପ କରି, ଭୁଲ କରି ଆମମାନେ ଆମମାନଙ୍କର ଅନ୍ତଃକରଣକୁ ଭଗ୍ନ ସଦୃଶ୍ୟ ଆଉ ପ୍ରଭୁଙ୍କ ଠାରୁ ଆମେ ତୁଚ୍ଛୀକୃତ ବୋଲି ଅନୁଭବ କରିଥିବା, ସେଇ ସମୟରେ ହିଁ, ସେଇ ପରିସ୍ଥିତିରେ ହିଁ, ସେଇ ଅବସ୍ଥାରେ ହିଁ ପ୍ରଭୁ ଆମମାନଙ୍କୁ ଗ୍ରହଣ କରିବେ। କାରଣ ସେ କେବେ ମଧ୍ୟ ଭଗ୍ନ ଆତ୍ମା ଆଉ ଚୂର୍ଣ୍ଣ ଅନ୍ତଃକରଣ ତୁଚ୍ଛ କରିବେ ନାହିଁ। ଏହା ଈଶ୍ୱରଙ୍କର ବାକ୍ୟର ସତ୍ୟତା। ଯଦି ଏପର୍ଯ୍ୟନ୍ତ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା ବୋଲି ବିଶ୍ୱାସ କରିନାହାନ୍ତି, ତାହେଲେ ବିଶ୍ୱାସ କରନ୍ତୁ, ଗ୍ରହଣ କରନ୍ତୁ, ପାପ ସ୍ୱୀକାର କରନ୍ତୁ। ପ୍ରଭୁ ଯୀଶୁଖ୍ରୀଷ୍ଟ ଆପଣଙ୍କୁ ପ୍ରେମ କରି ନିଜ ଜୀବନ ଦେଇଦେଲେ, ମୃତ୍ୟୁବରଣ କରି ତୃତୀୟ ଦିନ ମୃତ୍ୟୁକୁ ଜୟ କରି ଉଠିଛନ୍ତି। ସେ ଜୀବିତ ପରମେଶ୍ୱର। ସେ ଆପଣଙ୍କ ଜୀବନକୁ ଅନୁଗ୍ରହ କରିବେ, ଆଶୀର୍ବାଦ କରିବେ, ଆଉ ଏ ମନ୍ଦ ଜଗତରେ ତାଙ୍କର ଜୀବନ୍ତ ଭରସାଦାୟକ ବାକ୍ୟ ଦ୍ୱାରା କଢ଼ାଇ ନେବେ। ତେଣୁକରି ଏହି ପ୍ରକାର ପ୍ରତିଦିନ ବାକ୍ୟର ସତ୍ୟତାରେ ଆଗକୁ ବଢ଼ନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।